ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କନଫରେନ୍ସ ହଲ୍ଠାରେ ଆଜି ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 40 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ 30 ଗୋଟି ବ୍ୟକ୍ତିଗତ ଏବଂ 10 ଗୋଟି ଗୋଷ୍ଠୀଗତ ଅଭିଯୋଗ ହୋଇଥିଲା। ଉକ୍ତ ଅଭିଯୋଗ ଭିତରୁ ଚାରିଗୋଟି ଅଭିଯୋଗର ସିଧାସଳଖ ସମାଧାନ ହୋଇଥିଲା ଓ ଅନ୍ୟ ଅଭିଯୋଗ ଗୁଡ଼ାକ ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ଉକ୍ତ ଶିବିରରେ ଜିଲ୍ଲାପାଳଙ୍କ ଦ୍ୱାରା ଦୁଇଟି ଛୋଟ ହ୍ୱିଲ୍ ଚେୟାର, ପାଞ୍ଚଟି ବଡ଼ ହ୍ୱିଲ୍ ଚେୟାର, ଗୋଟିଏ ଟ୍ରାଇସାଇକେଲ, ଦୁଇଟି ଆଶାବାଡ଼ି ଭିନ୍ନକ୍ଷମମାନଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଶିବିରରେ ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର, ଅତିରିକ୍ତ ଅଧିକାରୀ ଶ୍ରୀ ଭାସ୍କର ରଇତ, ସିଡିପିଓ ଶ୍ରୀ ଶୁଭେନ୍ଦୁ କୁମାର ଶବର, ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ହଳଧର ନେହାଳ, ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପ୍ରତାପ ନାଗ, ଡିଏସ୍ଏସ୍ଓ ଶ୍ରୀ ସୁଧାଂଶୁ ପାତ୍ର, ଏସ୍ସିଆର୍ଏନ୍ବି ପ୍ରଫୁଲ୍ଲ କୁମାର ମିଶ୍ର, ଡିଏସ୍ଡବ୍ଲ୍ୟୁ ଶ୍ରୀ ସାରନଲତା ବିଶିଳା, ଡିପିଓ ଶିଶିର କୁମାର ପାଣି, ଡିଡବ୍ଲ୍ୟୁଓ ରବୀନ୍ଦ୍ର ପାଳିକି, ସିଏସ୍ଓ ଶ୍ରୀ ସଞ୍ଜୀବ ସାହୁ, ପିଆଇଏଲ୍ଡି ସରୋଜ କୁମାର ସାହୁ, ରାଇଘର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀ ଦେବାଶିଷ କର, ଉପ ତହସିଲଦାର ଶ୍ରୀ ଜଗୁ ପୂଜାରୀ, ରାଇଘର ବ୍ଲକ ଏବିଡ଼ିଓ ଶ୍ରୀ ବିଜୟ କୁମାର ସେଠୀ, ଆଇସିଡିଏସ୍ ଅଧିକାରିଣୀ ଶ୍ରୀ ଗୀତାଞ୍ଜଳି ମିଶ୍ର ଉପସ୍ଥିତ ରହିଥିଲେ। ନବରଙ୍ଗପୁର ରାଇଘରରୁ ନରସିଂହ ବାଗଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ, ସମ୍ଭବ।